ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ବିରଜା ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନେ କେମିତି ସବୁ ଅଛନ୍ତି? ଲଞ୍ଚ ବୋଧେ କରିସାରିବେଣି। ମୁଁ ମଧ୍ୟ ଲଞ୍ଚ ମାନେ କରିବାକୁ ଯାଉଥିଲି, ଭାବିଲି ଭିଡ଼ିଓଟା ପୋଷ୍ଟ କରିଦିଏ, ଅପଲୋଡ଼ କରିଦିଏ। ଆଜି ମୁଁ ଏଇ ଯେଉଁ କୋଶଳା ଶାଗ, କୋଶଳା ଶାଗକୁ ଗୋଟେ ୟୁନିଟ୍ ଟାଇପ୍ର ମାନେ ଭାଜିଛି, ଦେଖିବେ। ଆଉ ଏଇ ଯେଉଁ ଦୀପାବଳି ଗଲା, ଦୀପାବଳି ଏଇ ମିଠା ଫିଠା ଗୁଡ଼ାଏ ଖାଇକି, ମାନେ ଅରୁଆ ଭାତ ଖାଇକି ଆଉ କିଛି ମାନେ ଖାଇବାକୁ, କିଛି ଗୋଟେ ପରିବା ଖାଇବା ପାଇଁ ବୋଲି କିଛି ଗୋଟେ ଇଚ୍ଛା ହେଲାନି। ଭାବିଲି ଏ ଯେଉଁ ଶାଗ ଟିକେ କରିବା, ଆଉ କ'ଣ ଟିକେ କରିବା, ମାନେ ଏମିତି ନର୍ମାଲ୍ ଟିକେ ସାଦା, ବିନା ମାନେ ବିନା ମସଲା ମସଲି ଦିଆରେ କିଛି ଗୋଟେ ରାନ୍ଧିବା। ମୋତେ ମଧ୍ୟ ଟିକେ ଥଣ୍ଡା ସର୍ଦ୍ଦି ହେଇଯାଇଛି, ମାନେ ସ୍ୱରଟା ଟିକେ ଭଲ ମାନେ ଶୁଣାଯାଉନି, ସେଥିପାଇଁ ଦୁଃଖିତ। ଦେଖନ୍ତୁ, ମୁଁ ସବୁ ମାନେ ଶାଗ ଗୁଡ଼ାକର ମୂଳ ସବୁ କାଟିଦେଲି। ମୂଳ ଟିକେ ଥିଲା, କୋଶଳା ଶାଗ ତ ତା'ର ମୂଳ ଥାଇକି ବିକ୍ରି ହୁଏ, ମୂଳ ଗୁଡ଼ାକ କାଟିକିରି ମଧ୍ୟ ବିକ୍ରି ହୁଏ। ତ ଏଇ ଶାଗ ଗୁଡ଼ାକରେ କ'ଣ ତା'ର ମୂଳ ଗୁଡ଼ାକ ଥିଲା, ଆଉ ଟିକେ ଭଲ ଭାବେ ତାକୁ କାଟିଦେଲି। କାଟିଲା ପରେ ମୁଁ ତାକୁ ଧୋଇ ଦେଇଛି। ଆପଣ କାଟିକି ଧୋଇବେ, ନହେଲେ ବି ମାନେ ଧୋଇ ସାରିଲା ପରେ ମଧ୍ୟ କାଟିବେ ହେବ, ଯେମିତି ଆପଣଙ୍କର ସୁବିଧା। ଆଉ ଯେଉଁମାନେ ପନିକିରେ କାଟନ୍ତି, ଆଜିକାଲି ବି ମଧ୍ୟ ପନିକିରେ କାଟିବା ମାନେ କାଟିବାର ଦେଖାଯାଏ ବହୁତ ଜଣ, ସେମାନେ ଧୋଇଦେଲେ କ'ଣ କି ମାନେ ଧୋଇ ସାରିଲା ପରେ କାଟିଲେ ପନିକିରେ ଟିକେ ସୁବିଧା ହୁଏ। ଆଉ ଯେଉଁ ଛୁରୀରେ ଆମେ କାଟିବା, ଧୋଇଦେଲେ କ'ଣ କି ଶାଗଟା ଟିକେ ଏପଟ ସେପଟ ହେଇଯାଏ, ଟିକେ ସାଇଜ୍ ରହେନି ତ, ମାନେ ଟିକେ କାଟି ହୁଏନି ଛୁରୀରେ, ଏମିତି ମାନେ ସାଇଜ୍ କରିକି ଟିକେ କାଟି ହୁଏନି। ଧୋଇଦେଲେ ସବୁ ଏପଟ ସେପଟ ହେଇଯିବ ଶାଗ। ତ ମୁଁ ମୋ ହିସାବରେ ଧୋଇକି କାଟୁଛି, ଆପଣ ଆପଣଙ୍କ ହିସାବରେ ଧୋଇକିରି କାଟିବେ। ତାପରେ ଦେଖନ୍ତୁ ଆପଣମାନେ, ମୁଁ କେମିତି ଶାଗକୁ ଭାଜିଛି। ଆଜି ଲଞ୍ଚ ଆଇଟମ୍ରେ ଶାଗ ହେଇଛି, ଆଉ କ'ଣ କରିଛି ମୁଁ ଦେଖିବେ। ଆଉ ପ୍ରଥମେ ମୁଁ ଏମିତି ସବୁ ଧୋଇକି ଶାଗକୁ କାଟିଦେଲି। ତାପରେ ମୁଁ କ'ଣ ଦେଇଛି ଆଉ କେମିତି ଭାଜିଛି ଦେଖନ୍ତୁ। ଏ ଶାଗ ଥିଲା ମାନେ ବିଡ଼ା ହିସାବରେ ଥିଲା, 2 ବିଡ଼ା ଶାଗ। 2 ବିଡ଼ା ମାନେ କେତେ, 250 ଗ୍ରାମ ବୋଧେ ହେବ। ବିଡ଼ା ଅନୁସାରେ ମାନେ ବିକ୍ରି ହେଉଥିଲା, ତ ବିଡ଼ା ଅନୁସାରେ ଆମର କିଣା ହେଇଥିଲା। ଦେଖନ୍ତୁ, ମୁଁ ନେଇଛି ପିଆଜ, ଗୋଟେ ବଡ଼ ପିଆଜ ଥିଲା। ଗୋଟେ ବଡ଼ ପିଆଜ ଦେଇପାରିବେ ଆପଣ, କିନ୍ତୁ ମୁଁ ତା'ର ଫାଳେ ନେଇଛି, ପିଆଜ ଫାଳେ ନେଇଛି। ତାପରେ କ'ଣ ନେଇଛି ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟି ମଧ୍ୟ ପକାଇ ପାରିବେ, ଯେହେତୁ କଞ୍ଚା ଲଙ୍କା ଗୁଡ଼ା ବହୁତ ରାଗ ଅଛି। ମୁଁ କ'ଣ କରିଛି, କଞ୍ଚା ଲଙ୍କା ଗୋଟେ, ଇଏ ଦେଖନ୍ତୁ ବିରି ଚୋପା ଛଡ଼ା ଗୋଟା ବିରି ନେଇଛି। ବିରି ଦେଇକି କୋଶଳା ଶାଗ ଭାଜିଲେ ଭଲ ଲାଗେ। ମାନେ ମୁଁ ରସୁଣ ନେଇନି, ରସୁଣ ଦେଇନି ଶାଗ ଭଜାରେ। ତାପରେ ରହିଲା ସୋରିଷ, ଆଉ କ'ଣ। ତାପରେ ପ୍ୟାନ୍ରେ କରେଇ ବସେଇବେ। କରେଇ ବସିଲା ପରେ ସୋରିଷ ପକାଇବେ। ସୋରିଷ ପକାଇଲା ପରେ ତାପରେ କ'ଣ କରିବେ ନା କଞ୍ଚା ଲଙ୍କା ପକାଇବେ। ଯେଉଁ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି ତାକୁ ମୁଁ ପକାଇଛି। ତାପରେ ପକାଇଲି ବିରି, ବିରି ଗୋଟେ ଚାମଚ ପାଖାପାଖି ନେବେ। ତାପରେ କଟା ପିଆଜ ଫାଳେ। ତାପରେ ଏମିତି ଭାଜିବେ। ଦେଖନ୍ତୁ, ବିରି ଗୁଡ଼ାକ ସବୁ ବ୍ରାଉନ୍ ହେଇଗଲାଣି, ଆଉ ପିଆଜ ମଧ୍ୟ ଅଳ୍ପ ବ୍ରାଉନ୍ ହେଇଗଲାଣି। ତାପରେ ଏମିତି ଶାଗ ସବୁ ଯେଉଁ କାଟିଥିଲେ, ମାନେ ଯେଉଁ କାଟିଥିଲି ଶାଗ ଗୁଡ଼ାକ, ତାକୁ ପକାଇଲି ମୁଁ। ଦେଖନ୍ତୁ, ଆପଣ ମଧ୍ୟ ଏମିତି କରିବେ। ତାପରେ ମୁଁ ଘାଣ୍ଟିଲି ଅଳ୍ପ ଟିକେ, ଶାଗଟା ଅଳ୍ପ ଟିକେ ଯେତେବେଳେ ସିଝିଯିବ ତାପରେ ଲୁଣ ପକାଇବି। ଦେଖନ୍ତୁ, ଶାଗ ଅଳ୍ପ ଟିକେ ମାନେ ସିଝିଗଲାଣି, ଆଉ ତାପରେ ଲୁଣ ପକାଇବା। ସେଟା ଘୋଡ଼େଇ ଦେବା ଟିକେ ପ୍ରଥମେ, ବେଶୀ ଘୋଡ଼େଇବେନି, ଗୋଟେ ମିନିଟ୍ ଘୋଡ଼େଇବେ। ଯେହେତୁ ବିରି ପଡ଼ିଛି ନା, ସେଥିପାଇଁ ଟିକେ ଘୋଡ଼େଇବାକୁ ପଡ଼ୁଛି। ଯେଉଁ ପାଣି ବାହାରିବ, ମାନେ ସେଇ ପାଣିରେ, ଶାଗରୁ ଯେଉଁ ପାଣି ଆସିବ, ସେଇ ପାଣିରେ ସେ ବିରି ସିଝିଯିବ। ତାପରେ ମୁଁ ଲୁଣ ପକାଇକି ଦେଖନ୍ତୁ, ଶାଗଟା ଅଧା ମାନେ 20-25% ସିଝିଗଲା ପରେ ଲୁଣ ମୁଁ ପକାଇଛି। ତାପରେ ଏମିତି ଭଲ ଭାବେ ଟିକେ ଘାଣ୍ଟି ଦେବେ। ତାପରେ ଆଉ ନ ଘୋଡ଼େଇଲେ ମଧ୍ୟ ଚଳିବ। ଥରେ ଘୋଡ଼େଇବେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ। ଦେଖନ୍ତୁ, ପାଣି ମଧ୍ୟ କିଛି ନାହିଁ। କେତେ ଜଣ କହନ୍ତି ଘୋଡ଼େଇ ଦେଲେ ପାଣି ଆସିଯାଏ, କିନ୍ତୁ ପାଣି ମରିଯାଇଛି ସବୁ, ମାନେ ପାଣି ବିରିରେ, ମାନେ ବିରି ଶୋଷି ନେଇଛି ତାକୁ ପାଣିକୁ ହେଲା। ତାପରେ ଏମିତି କ'ଣ କରିବେ, ଗୋଟେ ପ୍ଲେଟ୍କୁ ମୁଁ ମାନେ ଏମିତି ବାହାର କରିଦେବେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇକି ରଖିଦେବେ, ଥଣ୍ଡା ହେଇଯିବ। ଖାଇଲା ବେଳେ ଆପଣ ପରସିବେ। ମୁଁ ପ୍ଲେଟ୍କୁ ବାହାର କରିଦେଇକି ଘୋଡ଼େଇକି ଟିକେ ରଖିଦେବି। ତାପରେ ମୁଁ ଯେତେବେଳେ ଲଞ୍ଚ ମାନେ ପରସିବି, ଭାତ ଯେତେବେଳେ ବାଢ଼ିବି, ସେଇ ସମୟରେ ଶାଗକୁ ମୁଁ ବାଢ଼ିବି। ଦେଖନ୍ତୁ ଆଜି ଆଉ କ'ଣ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଉଷୁନା ଭାତ। ଅରୁଆ ଭାତ ଖାଇ ଖାଇ ବିରକ୍ତ ଲାଗିଲାଣି, ସେଥିପାଇଁ ବୋଲି ଉଷୁନା ଭାତ। ଏଇଟା ରହିଲା ହରଡ଼ ଡାଲି, ଆଉ ରହିଲା ଶାଗ ଭଜା, ବିରି ଦିଆ ଶାଗ ଭଜା। ତାପରେ ରହିଲା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ମୁଁ ଦେଖେଇନି ଆଜି, ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଆଉ ଦେଖେଇନି। ତାପରେ ରହିଲା କଞ୍ଚା ଲଙ୍କା, ଅଳ୍ପ କିଛି ପିଆଜ। ଯେଉଁମାନେ କାର୍ତ୍ତିକ ମାସରେ ପିଆଜ ଖାଉନାହାନ୍ତି, ସେମାନେ ଖାଇବେନି। ତାପରେ ରହିଲା ମିଠା। ଏସବୁ ହେଲା ଆଜି ଲଞ୍ଚ ଥାଳିର ଆଇଟମ୍। ଆଜି ଆଉ କିଛି ପରିବା ତରକାରୀ କିମ୍ବା ପରିବା ଭଜା, ବିନା ମାନେ ମସଲା ମସଲି ଜିନିଷ ଆଜି ଆଉ କିଛି ନାହିଁ। ଏମିତି ବି ମଝିରେ ମଝିରେ ଖାଇବାକୁ ଭଲ ଲାଗେ। ଆପଣ ମଧ୍ୟ ଖାଇବେ ଏମିତି କରିକି। ଆଉ ସବୁବେଳେ ପରିବା ଖାଇବାକୁ ମୋତେ ତ ଟିକେ ଭଲ ଲାଗେନି, ମାନେ ମଝିରେ ଏମିତି ଟିକେ ମୁଁ ମାନେ ଚେଞ୍ଜ କରେ ଖାଇବା ପିଇବାର।